ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ, ସ୍କୁଲ ଛୁଟି ଅଛି ଝିଅର, ଆଉ ସେ ଯାଇଛି ତାର ଆବାକସ୍ କ୍ଲାସ୍। ଆଉ ଆମେ ଜଷ୍ଟ ମୁଁ ଘରର ସବୁ କାମ ସାରିଦେଲି, ପୂଜାପୂଜି ସବୁ ସକାଳୁ ସରିଯାଇଛି। ଆଉ ଏବେ ଆମେ ଯାଇଥିଲୁ ଜଷ୍ଟ ଏମିତି ଗୋଟେ, କାହିଁକି ବାହାରର ୱେଦରଟା ଏତେ ବଢ଼ିଆ ଥିଲା, ମୁଁ ଚାଲ ଟିକେ ବୁଲି ଆସିବା। ତ ବୁଲି ଆସିଥିଲୁ। ଯାଇଥିଲି ବାହାରକୁ ଆଙ୍କ ସାଙ୍ଗରେ, ଏଇଟା ନେଇକି ଆସିଛି। ଏଇଟା ଗୋଟେ ଅଲଗା ଟାଇପ୍ର ଗୋଲାପ ଗଛ, ଏତେ ବଢ଼ିଆ ଲାଗିଲା ମୋତେ। ଏଇଟା ନା ଛୋଟ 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 ଗୋଲାପ ହେବ, ଆଉ ସେ କହିଲେ କନଷ୍ଟାଣ୍ଟଲି ଫୁଟିବ, ସବୁବେଳେ ଫୁଟିବ, ଏମିତି ନାହିଁ କି ତୁମକୁ ୱେଟ୍ କରିବାକୁ ପଡ଼ିବ। ଛୋଟ ଛୋଟ ଆଉ ବହୁତ ସାରା ଫୁଟିବ। ତ ଏତେ ମୋତେ ବଢ଼ିଆ ଲାଗିଲା, ମୁଁ ଏଇଟା ନେଇକି ଆସିଲି। କିଛି ପ୍ଲାନ୍ ନଥିଲା ଏମିତି ଯାଇକି ଆଣିବି ବୋଲି। ଆଉ ରାସ୍ତାରେ ଯାଉଥିଲେ ମୋତେ ଆକ୍ଚୁଆଲି ମନ ଥିଲା ମୁଁ ହ୍ୱାଇଟ୍ ଗୋଲାପ ଆଣିବି ବୋଲି। ବହୁତ ଦିନ ହେଲାଣି ଭାବୁଥିଲି, ଆଗ କହିଥିଲି, ଇଏ ଯାଇଥିଲେ, କହିଲେ ନାଇଁ, ହ୍ୱାଇଟ୍ ଗୋଲାପ ତାଙ୍କ ପାଖରେ ନାହିଁ। ଆଉ ଆଜି ଯାଇଥିଲେ, ଆଜି ହ୍ୱାଇଟ୍ ଗୋଲାପ ବି ଥିଲା, ବଟ୍ ଏଇଟା ଦେଖି ମୋତେ ଏତେ ବଢ଼ିଆ ଲାଗିଲା ଆଉ ମୁଁ ନେଇ ଆସିଲି। ମୁଁ ଏଇଟା ପିଙ୍କ କଲର୍ର ଗୋଲାପ ଆଣିଲି। ସେଇଠି ହ୍ୱାଇଟ୍ ଥିଲା, ଅରେଞ୍ଜ ଥିଲା, ଆଉ ପୁରା ଭେଲଭେଟ୍ ଟାଇପ୍ର ଦେଖାଯାଉଥିଲା ରେଡ଼୍, ସେଇଟା ବି ଥିଲା। ବଟ୍ ଏଇଠି ମୋର ବେଶୀ ସ୍ପେସ୍ ନାହିଁ ଗଛ ଲଗେଇବାକୁ, ତ ମୁଁ ସେଥିପାଇଁ ଗୋଟେ ହିଁ ଆଣିଲି, ଆଉ ବେଶୀ ଆଣିଲିନି। ମନ ତ ବହୁତ ଥିଲା। ୟା ଆଗରୁ ଆମେ ଯେଉଁ ଘରେ ରହୁଥିଲୁ, ତ ଏଇ ଘରେ ତ ଅଲମୋଷ୍ଟ 1 ଇୟର୍ ହେଇଯିବ ମାର୍ଚ୍ଚକୁ, ଯେଉଁ ରହୁଥିଲୁ ସେଠି ଆମର ପୁରା ପର୍ସନାଲ୍ ଛାତ ଥିଲା, ତମେ ଯେତେ ସାରା ଗଛ ଲଗେଇ ପାରିବ। ଆଉ ମୁଁ ବହୁତ ସାରା ଗଛ ଲଗେଇଥିଲି। ବଢ଼ିଆ ଲାଗେ ଗଛ ଲଗେଇବା, ତାକୁ ଗୋଟେ ଫୁଲ ଫୁଟିଲେ ସେ ଯେଉଁ ଖୁସିଟା ହୁଏ। ତ ଏଇଠି ତ ବେଶୀ ନାହିଁ, ଚଳିବ। ସବୁ ଘରେ ତ ସବୁ ଫେସିଲିଟି ମିଳେନି, ତ ଏଇଠି ଫିର୍ ବି ମୁଁ ଲଗେଇଛି ଗଛ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଯାଉଛି ଏ ଗଛକୁ ଜଲ୍ଦି ଲଗେଇଦେବି। ଏଇ ଗଛ ଲାଗିବ ଏଇ ଗମଲାରେ। ନୂଆ ଗମଲା ଆଣିବି ବୋଲି ଭାବିଥିଲି, ନୂଆ ଗମଲା ଆଣିଲେ ଫେର ପୁରୁଣା ଗମଲା କୋଉଠି ରଖିବି? ଥାଉ, ଏବେ ପାଇଁ ଲାଗିଥାଉ, ପଛେ ଗମଲା ଚେଞ୍ଜ କରିବା। ଆଉ ଏତେ ସୁନ୍ଦର ଲାଗୁଛି, ମୁଁ ଯେତେ ଦେଖୁଛି ମୋତେ ସେତେ ଦେଖିବାକୁ ଇଚ୍ଛା ହେଉଛି। ଏମିତି ଆଗରୁ କେବେ ଦେଖିଛନ୍ତି କୁନି କୁନି ଗୋଲାପ?
ମିନିଏଚର ଏଇଟା।
ମିନିଏଚର ନାଇଁ?
ହୁଁ।
ଦେଖିକି ହାତରେ ଫୁଟି ଫୁଟା ଯିବ ଥିବ। ଏଇଠି ମୁଁ ଲଗେଇଛି, ଏଠି ଗୋଟେ ଗୋଲାପ, ଏଇଟା ମୁଁ ଘରୁ ଆଣିଥିଲି ଶାଶୁ ଘରୁ ଆସିଲା ବେଳେ। ଏଠି ଗୋଟେ ଛୋଟ ତାର କଢ଼ ହେଇଛି। ଏଠି ଗେଣ୍ଡୁ ଗଛଟା ୟେଲୋ କଲର୍, ଏସବୁ ଧୀରେ ଧୀରେ ହେବ। ଏଇଠି ଗୋଟେ ଗେଣ୍ଡୁ ଫୁଟିଛି, ଆଉ ଢେର ସାରା କଢ଼। ବହୁତ କମ୍ ପାଣି, ସେ ପକ୍କା ସାର ଫାର ଦଉଛନ୍ତି, ସେତେ ଏତେ ବଢ଼ିଆ ହଉଛି। ଆମର ଘରେ ଏତେ। ଏବେ ଦେଖିବା ଏଇଟା କ'ଣ ହଉଛି।
ସେଇଆ।
ପୁରା ହୁଁ, ଠିକ ଅଛି।
ଠିକ ଅଛି ମଝି।
ଗଛ ରେଡି। କଢ଼ ତ ବହୁତ ସାରା ହେଇଛି, ଦେଖାଯାଉ କେମିତି ଫୁଟୁଛି। ଏଇ ସୁନ୍ଦର, ଏତେ ସୁନ୍ଦର ଲାଗୁଛି କଲର୍ ନାଇଁ? ମୁଁ ହ୍ୱାଇଟ୍ ପାଇଁ ଯାଇଥିଲି, ପିଙ୍କ ନେଇ ଆସିଲି। ଏତେ ବଢ଼ିଆ ଲଗା ଲାଗି ସରିଗଲା। ଏବେ ଯାଉଛି ମୁଁ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ତ ଧୂଳି ତ ବହୁତ ଡଷ୍ଟ ହେଉଛି ଏ ଜାଗା। ଆଉ ଏଇଠି ଏତେ ଧୂଳି ହେଉଛି ନା, ଏଇଠି ରାସ୍ତା ଉପରେ ପୁରା ଦେଖ କେତେ ଧୂଳି ବସିଛି ଏ ପତ୍ରରେ, ଭାବି ପାରୁଥିବ କି ଶୀତ କୁଆଡ଼େ ପଳେଇଲା, ଏବେ ଆସିଗଲା ଖରା। ନାଇଁ, ଆଜି ପୁରା ଖରା ଦିନ ଫିଲିଂ ଆସୁଛି ନା ଟିକେ ଟିକେ?
ପୁରା।
ଖରା ବି ବହୁତ ଜୋରେ ହେଉଛି ଆଜି ସକାଳୁ। ଆଉ କାଲି ରାତିରେ ବି ଏତେ ଶୀତ ନଥିଲା, କମି ଯାଇଥିଲା ଶୀତ। ଏବେ ଶୀତ ଗଲା। ଶୀତରେ କଷ୍ଟ, ଖରାରେ କଷ୍ଟ, ବର୍ଷାରେ କଷ୍ଟ, ସବୁଥିରେ କଷ୍ଟ।
ସବୁଥିରେ ସବୁ ଫ୍ରି।
ଶୀତ ଦିନେ ଭଲ ହଉଛି, ଘୋଡ଼େଇ ହେଇ ଶୋଇବ ଖାଲି ବାସ୍, ଆଉ ସବୁ କଷ୍ଟ।
ଘୋଡ଼େଇକି ଶୋଇବା। ଆଉ ଦିଟା ଅଛି ନା।
ଘୋଡ଼େଇକି ରାତିରେ ମସ୍ତ ଶୋଇବ।
ହୁଁ, ଆଉ?
ଆଉ ନା ଗୋଟେ ତା ଘୋଡ଼େଇକି ମସ୍ତ ଟିଭି ଦେଖିବ, ମୁଭି ଦେଖିବ। ମୋର ତିନିଟା ଅଛି। ମତେ ନା ଘୋଡ଼େଇ ହେବା ଭଲ ଲାଗେ।
ଦେଖିଲ? ତାର ଅଭ୍ୟାସ ତମେ କରିଦେଲ ମୁଭି ଦେଖିବା ଘୋଡ଼େଇ ହେଇକି, ଆଁ? ଘୋଡ଼େଇ ହେଇକି ଶୋଇକି ଫେରେ ବାଦାମ ପପକର୍ନ ଖାଇକି।
ହଁ।
ନା କଣ? ହଁ, ମୁଁ କହୁଛି ମୁଭି ଦେଖିବ। ନେଇ ଏବେ ପବନ ଟିକେ ଦଉଛି, ଭଲ ଲାଗୁଛି। ଖରା ବଢ଼ିଗଲେ ସରିଲା ଆଉ ଖାଲି ଏସି। ଆମର ଆଇସ୍କ୍ରିମ୍ ଖିଆ ସରିଲା, ଏବେ ଆମେ ଚାଲିଲୁ ଘରକୁ। ଘରେ ଯିବା। ଘରେ ଲଞ୍ଚରେ ହେଇଛି ଛୁଇଁ ତରକାରୀ, ଭାତ ଆଉ ଟମାଟୋ ଚକଟା। ଚଳିବ?
ଚଳିବ।
ହଉ, ଚାଲ ଘରକୁ ଯିବା। ତମର ପସନ୍ଦ ନାହିଁ ମୁହଁଟା ବଙ୍କେଇ ଦେଲ କି?
ନା, ପସନ୍ଦ କଣ, ଡେଲି ଆଉ ପସନ୍ଦ ଟେଷ୍ଟି ଖାଦ୍ୟ ନାଇଁ କି?
ହଁ, କେବେ କେବେ ହେଲ୍ଦି ବି ଖାଇବା କଥା।
ହୁଁ, କେବେ କେବେ ହେଲ୍ଦି ମାନେ ଅନ୍ୟ ଦିନ ଅନହେଲ୍ଦି ନୁହେଁ, ବଟ୍ ନିଜ ପସନ୍ଦର ଖାଇବା ଖାଉଥିଲେ ଏଇଆ ଆଉ। ନାଇଁ କି?
ହଁ, ମନ ହେଲା କଣ କି ଆଜି ଟିକେ କିଛି ଅଲଗା ଆଉ ସେ ଡାଲି ତରକାରୀ, ଡାଲି ତରକାରୀ।
ବାସ୍।
ଏ ଗୋଟେ କୁନି କୁକୁରଟେ, ତାର ଅବସ୍ଥା ନାହିଁ। ଏଇଟା ଆସିଲା ବୋକାରୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, BGH। ଖାଲି ଦୌଡ଼ୁଥିଲ ଏଇଠିକି ନାଇଁ?
ହଁ, ଆଉ।
ଦିନକୁ କେତେ ଥର? ଦିଥର ଯିବା ଆସିବା, ଯିବା ଆସିବା।
କେତେ ଥର ଦୌଡ଼ୁଛି ଆଉ, କେତେ ଥର ଦୌଡ଼ୁଛି ଆଉ।
ହୁଁ, ମୋତେ ଡେଙ୍ଗୁ ହେଇଯାଇଥିଲା, ମୁଁ ଏଇଠି ଆଡ଼ମିଟ୍ ଥିଲି 5 ଦିନ ପାଇଁ। 5 ଦିନ ନା 4 ଦିନ?
ହଁ।
ଲାଷ୍ଟକୁ ସେମାନେ ବହୁତ ସିରିୟସ୍ ହେଇଯାଇଥିଲି, ତାହେଲେ ଆମେ କରିପାରିବୁନି, ତମେ ରାଞ୍ଚି ନେଇଯା। ରାତି 9ଟାରେ ଯାଇକି ଫେରେ ରାଞ୍ଚି ଗଲି। ରାତି 12ଟା 1ରେ ରାଞ୍ଚିରେ ପହଞ୍ଚିଲି। ରାଞ୍ଚିରେ 3 ଦିନ 4 ଦିନ ରହିଲି, ଭଲ ହେଇକି ଆସିଲି। ଯଦି ରାଞ୍ଚି ନ ଯାଇଥାନ୍ତି ତାହେଲେ ଖତମ ହେଇଯାଇଥାନ୍ତି।
ଧୁମ୍ ହେଇଯାଇଥାନ୍ତା ନାଇଁ?
ହଁ।
ଟାଇଁ ଟାଇଁ ଫିସ୍।
ଆକ୍ଚୁଆଲି ମୋତେ ବହୁତ ସିରିୟସ୍ ହେଇଯାଇଥିଲି। ଆଉ ମୋ ଗୁଗୁଲକୁ ବି କେତେ ଇୟର୍ସର ଥିଲା? 5 ଇୟର୍ର ଥିଲା।
ସେଇଆ ବା।